ଆଜି ଆମେ ଫୁଲେରୀ ଓଷା ସମ୍ପର୍କରେ ଆଲୋଚନା କରିବା, ଯାହାକି ବର୍ତ୍ତମାନ ଲୁପ୍ତ ପ୍ରାୟ। ଏଇ ଯେଉଁ ଓଷା, ଅନେକ ଓଷା ପାଳନ କରାଯାଏ, ଲୋକମାନେ ପାଳନ କରନ୍ତି, କିନ୍ତୁ ଆମର ଶାସ୍ତ୍ରରେ ମଧ୍ୟ ରହିଛି ଯେଉଁ ଫୁଲେରୀ ଓଷା ଏକ ଓଷା। ସେଇ ଯେଉଁ ଓଷାଟି କ'ଣ, ସେ ବିଷୟରେ ଆମେ ଜାଣିବା। ଓଡ଼ିଶାରେ ପାଳନ କରାଯାଉଥିବା ଏକ ବିଲୁପ୍ତ ପ୍ରାୟ ଓଷା। ସାଧାରଣତଃ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିବା କୁମାରୀମାନେ ଏହି ଦିନ ବାପା ଏବଂ ଭାଇମାନଙ୍କର ଶୁଭ ମନାସି ପାଳନ କରନ୍ତି ଏଇ ଯେଉଁ ଫୁଲେରୀ ଓଷା। ପୋଖରୀ କୂଳରେ ହେଉଥିବା ଏଇ ଯେଉଁ ଓଷାରେ ପୂଜା ପାଆନ୍ତି ହରଗୌରୀ ଏବଂ ଗୁଆ। ଏଇ ଯେଉଁ ଏଥିରେ ପୂଜା କରାଯାଏ, ପୂଜା ପାଆନ୍ତି ହରଗୌରୀ ଏବଂ ଗୁଆ। ତେବେ ଓଡ଼ିଶାରେ ମାତ୍ର ଅଳ୍ପ କିଛି ସ୍ଥାନରେ ଫୁଲେରୀ ଓଷା ପାଳନ କରାଯାଏ। ଏଥିମଧ୍ୟରୁ ଯାଜପୁର ଜିଲ୍ଲାର ବଳରାମପୁର, ତଳଗଡ଼, ମଣିପୁର, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଆଦି ଅଞ୍ଚଳରେ ଏହି ଓଷା ପାଳନ କରିବାକୁ ଦେଖିବାକୁ ମିଳେ। ଘରେ କେତେଜଣ ଝିଅ ପିଲା ଥାଆନ୍ତି, ମାନେ ଘରେ ଯେତେ ଜଣ ଝିଅ ପିଲା ଥାଆନ୍ତି, ସେତିକି ନଡ଼ିଆ ଆଣି ନଡ଼ିଆର ଉପର ଭାଗକୁ ଚିକ୍କଣ କରି ସେଥିରେ ଚୂନ ଲଗାଇ ଦିଆଯାଏ। ଏହାପରେ ନଡ଼ିଆକୁ ଗୋଟିଏ ଝିଅ ପରି ଆଖି, ନାକ, ପାଟି କରି ତାକୁ ସଜେଇ ଦିଆଯାଏ। ଏହା ସହିତ ପୂଜା ହେବାକୁ ଥିବା ଏଇ ଯେଉଁ ଗୁଆ ଗୁଡ଼ିକୁ ମଧ୍ୟ ଚିତ୍ର ବିଚିତ୍ର କରିଦିଆଯାଏ। ବାଉଁଶ ତିଆରି ଡାଲାରେ ନଡ଼ିଆ ଏବଂ ଗୁଆ ଗୁଡ଼ିକୁ ରଖି ଭୋର ବେଳେ ଏହି ଓଷା କରିବାର ବିଧି ରହିଛି। ଶଙ୍ଖ ହୁଳହୁଳି ପକାଇ ନଡ଼ିଆ ଡାଲା ସହିତ ଝିଅମାନେ ପୋଖରୀ କୂଳରେ ପହଞ୍ଚିଥାନ୍ତି ଏବଂ ସେଠାରେ ମାଟିରେ ଶିବ ଏବଂ ପାର୍ବତୀଙ୍କର ପ୍ରତିମା ତିଆରି କରି ତାକୁ ସଜେଇ ଦିଆଯାଏ। ବାଉଁଶ ପତ୍ରରେ ପାଣି ଆଣି ତାକୁ ହଳଦୀ ପାଣିରେ ଗାଧେଇ ଦେବା ପରେ କୁଙ୍କୁମରେ ସଜେଇ ଦିଆଯାଏ। ଏହାପରେ ନଡ଼ିଆ, ଗୁଆ, ଦର୍ପଣ, ପାନିଆ ଆଦି ରଖି ପୂଜା କରାଯାଏ। ଝିଅମାନେ ମଧ୍ୟ ଧଳା କୁଙ୍କୁମରେ ଚିତା କୁଟେଇଥାନ୍ତି। ପୂଜାରେ ତାଳ ଗଜା, ଛେନା ଆଦି ଭୋଗ ଲଗାଯାଏ। ନିୟମ ଅନୁସାରେ ପୂଜାରେ ଲାଗିଥିବା ଭୋଗ ଝିଅମାନେ ଖାଇପାରିବେ ନାହିଁ, ତେଣୁ ଆଖପାଖରେ ଥିବା ପୁଅମାନଙ୍କୁ ଏହି ଭୋଗ ବାଣ୍ଟି ଦିଆଯାଏ। ତେଣୁ ଓଡ଼ିଶାରେ ଯେଉଁ ଲୁପ୍ତ ପ୍ରାୟ ଏଇ ଯେଉଁ ଫୁଲେରୀ ଓଷା, ଏବେ ମଧ୍ୟ କେତେକ ଅଞ୍ଚଳରେ ତାହା ପାଳନ କରାଯାଉଛି ଏବଂ ବ୍ରାହ୍ମଣ କନ୍ୟାମାନେ ଏଇ ଯେଉଁ ଓଷାଟିକୁ ପାଳନ କରନ୍ତି। ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିବା କୁମାରୀମାନେ ଏହି ଦିନ ତାଙ୍କର ବାପା ଏବଂ ଭାଇମାନଙ୍କର ଯେଉଁ ଶୁଭ ମନାସି ଏଇ ଯେଉଁ ଓଷାଟି ପାଳନ କରନ୍ତି, ଯାହାକି ଫୁଲେରୀ ଓଷା। ସେମାନେ ପୋଖରୀ କୂଳରେ ଏଇ ଯେଉଁ ଓଷାଟି କରାଯାଏ, ଏଥିରେ ହରଗୌରୀଙ୍କର ପୂଜା କରାଯାଏ। ଏବଂ ଓଡ଼ିଶାର ଯଦି ଦେଖିବା, ଏଇ ଯେଉଁ ଫୁଲେରୀ ଓଷା ଯାଜପୁର ଜିଲ୍ଲାର ଯେଉଁ ବଳରାମପୁର, ତଳଗଡ଼, ମଣିପୁର, କେନ୍ଦୁଝର ଜିଲ୍ଲାର ଯେଉଁ ଆନନ୍ଦପୁର ଆଦି ଅଞ୍ଚଳରେ ଯେଉଁ ବ୍ରାହ୍ମଣ କନ୍ୟାମାନେ ଏହି ଓଷା ପାଳନ କରିବାର ଦେଖିବାକୁ ମିଳେ। ଘରେ ଯେତେ ଜଣ ଝିଅ ପିଲା ଥାଆନ୍ତି, ସେତିକି ନଡ଼ିଆ ଆଣି ନଡ଼ିଆର ଉପର ଭାଗକୁ ତାକୁ ଚିକ୍କଣ କରି ସେଥିରେ ଚୂନ ଲଗାଇ ଦିଆଯାଏ। ଏହାପରେ ନଡ଼ିଆକୁ ଗୋଟିଏ ଝିଅ ପରି କରାଯାଏ, ତାକୁ ଆଖି, ନାକ, ପାଟି କରି ତାକୁ ସଜେଇ ଦିଆଯାଏ। ଏହା ସହିତ ପୂଜା ହେବାକୁ ଥିବା ଯେଉଁ ଗୁଆ ଗୁଡ଼ିକ ମଧ୍ୟ ସେ ଏଇଭଳି ଚିତ୍ର ବିଚିତ୍ର କରିଦିଆଯାଏ। ବାଉଁଶ ତିଆରି ଡାଲାରେ ନଡ଼ିଆ ଏବଂ ଗୁଆ ଗୁଡ଼ିକୁ ରଖି ଭୋର ବେଳେ ଏଇ ଯେଉଁ ଓଷା କରିବାର ବିଧି ରହିଛି। ଶଙ୍ଖ ହୁଳହୁଳି ପକାଇ ନଡ଼ିଆ ଡାଲା ସହିତ ଝିଅମାନେ ପୋଖରୀ କୂଳରେ ପହଞ୍ଚିଥାନ୍ତି ଏବଂ ସେଠାରେ ମାଟିରେ ଶିବ ଏବଂ ପାର୍ବତୀଙ୍କର ପ୍ରତିମା ତିଆରି କରି ତାକୁ ସଜେଇ ଦିଆଯାଏ ଏବଂ ବାଉଁଶ ପତ୍ରରେ ପାଣି ଆଣି ତାକୁ ହଳଦୀ ପାଣିରେ ଗାଧୋଇ ଦେବା ପରେ କୁଙ୍କୁମରେ ସଜେଇ ଦିଆଯାଏ। ତାପରେ ନଡ଼ିଆ, ଗୁଆ, ଦର୍ପଣ, ପାନିଆ ଆଦି ରଖି ତାଙ୍କର ପୂଜା କରାଯାଏ। ତାପରେ ଏଥିରେ ମଧ୍ୟ ଧଳା କୁଙ୍କୁମରେ ଚିତା ମଧ୍ୟ ଆଙ୍କନ୍ତି ଝିଅମାନେ। ପୂଜାରେ ଯେଉଁ ଭୋଗ ହୁଏ କ'ଣ, ତାଳ ଗଜା, ଛେନା ଏସବୁ ଭୋଗ କରାଯାଏ। ଆଉ ଭୋଗ କିନ୍ତୁ ସେ ଝିଅମାନେ ଖାଇବେ ନାହିଁ, ପାଖରେ ଥିବା ପୁଅମାନେ ସେ ଯେଉଁ ଭୋଗ ତାଙ୍କୁ ଦିଆଯାଏ।